ଅଘୋଷିତ ବିଦ୍ୟୁତ୍ କାଟ ଓ ଟାଟା ପାୱାରର ମନମାନିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଯୁବମୋର୍ଚ୍ଚା। କୁଜଙ୍ଗ ବଜାରଠାରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। କୁଜଙ୍ଗ ବସ୍ଷ୍ଟାଣ୍ଡଠାରେ ବିଜେପି ଯୁବମୋର୍ଚ୍ଚାର ଶତାଧିକ ଯୁବଗୋଷ୍ଠୀ ସାମିଲ ହୋଇ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଜେଡି ସରକାର ଏକଛତ୍ରବାଦୀ ଶାସନ ବିରୋଧରେ ରଣହୁଙ୍କାର ପ୍ରଦର୍ଶନ କରିଛନ୍ତି। ଟାଟା କମ୍ପାନୀ ସାଧାରଣ ଲୋକଙ୍କଠାରୁ ମନମୁଖୀ ବିଲ୍ ଆଦାୟ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ସମୟରେ ଯେଉଁଭଳି ଭାବରେ ପାୱାର କଟ୍ କରାଯାଉଛି, ଏହାକୁ ନାପସନ୍ଦ କରିବା ସହିତ ଶକ୍ତିମନ୍ତ୍ରୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି ଯୁବମୋର୍ଚ୍ଚା। 25 ବର୍ଷ ଧରି ବିଜେଡି ସରକାର ଶାସନରେ ରହିବା ସହିତ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି। ବିଗତ ଦିନରେ କଂଗ୍ରେସ ସରକାର ଓଡ଼ିଶାରେ ଶାସନ କରୁଥିବା ବେଳେ ଏହିଭଳି ଦୁର୍ନୀତି ଅଭିଯୋଗରେ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ବିଜେଡି ସରକାର ଦୁର୍ନୀତିର ଗନ୍ତାଘର ପାଲଟିଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହିଁ, ଯାହାର ପରିଣାମ ସାଧାରଣ ଜନତା ଭୋଗୁଥିବା ନେଇ ଅଭିଯୋଗ ଆଣିଛି ବିଜେପି ଯୁବମୋର୍ଚ୍ଚା। ଟାଟା କମ୍ପାନୀ ଭଳି କମ୍ପାନୀକୁ ବିଦ୍ୟୁତ୍ ଆବଣ୍ଟନର ଭାର ଦେଇଥିବାରୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ୍ ଯୋଗାଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅହେତୁକ ପରିମାଣର ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉଛି, କିନ୍ତୁ ବିଦ୍ୟୁତ୍ ଯୋଗାଣରେ ମନମୁଖୀ କାର୍ଯ୍ୟ କରୁଛି ଟାଟା ପାୱାର। ଯଥାଶୀଘ୍ର ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରାନଗଲେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି।
ତପନ ବେହେରା, ମୋ ଘର ନୂଆଗଡ଼। ଆଜି ଯେଉଁ ଯୁବମୋର୍ଚ୍ଚା ତରଫରୁ, ବିଜେପି ଯୁବମୋର୍ଚ୍ଚା ତରଫରୁ ଯେଉଁ ଆୟୋଜନ ହେଇଛି, ଧର୍ମଘଟ ହେଇଛି, ଏଠି ବିକ୍ଷୋଭ କରିବାର କାରଣ ହେଉଛି କେବଳ ବିଦ୍ୟୁତ। ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁ ଟାଇପ୍ର ଅନିୟମିତତା, ବିଦ୍ୟୁତ କାଟ ହେଉଛି, ଦିନକୁ 4 ଘଣ୍ଟା 5 ଘଣ୍ଟା କଟା ହେଉଛି, ଆର ମୂଳ କାରଣ ହେଉଛି ଶକ୍ତିମନ୍ତ୍ରୀ, ଆମର ସରକାର। ଏଠି ଦେଖନ୍ତୁ, ରାଷ୍ଟ୍ରପତି ଯେତେବେଳେ ଆସିକିରି ଗୋଟେ ସଭା କରୁଛନ୍ତି, ସେଥିରେ ମଧ୍ୟ ବିଦ୍ୟୁତ କାଟ ହେଉଛି। ଦେଖନ୍ତୁ, ଶକ୍ତିମନ୍ତ୍ରୀ ଦେବୀ ଶାହ ଯେତେବେଳେ ମିଟିଂ କରୁଛନ୍ତି, ତାଙ୍କ ସଭାରେ ମଧ୍ୟ ସେଠି ବିଦ୍ୟୁତ କାଟ ହେଉଛି, ତାର କିଛି ଉତ୍ତର ରଖୁନାହାନ୍ତି। ଆଜି ଏ ଯେଉଁ ବିକ୍ଷୋଭ ହେବାର କାରଣ ହେଉଛି, ଆମେ ଏହାର ପ୍ରତିବାଦ କରୁଛୁ ଆଉ ପୁରା ଘୋର ପ୍ରତିବାଦ କରୁଛୁ। ଆଉ ଏ ପ୍ରତିବାଦର ଯଦି କିଛି ଆନ୍ସର୍ ଆମକୁ ନ ମିଳେ, ସମୟ ଏମିତି ଆସିବ ଆମେ ରାଜରାସ୍ତାକୁ ଉଠେଇବୁ ଆଉ ପ୍ରତିବାଦର ପ୍ରକୃତ ଆମେ ସମାଧାନ କାଢ଼ିବୁ। ଆଉ ଦ୍ୱିତୀୟ କଥା ହେଲା, ଆମର ଏ ଯେଉଁ ଅନିୟମିତତା ସରକାର 23 ବର୍ଷରୁ ଆଜି 25 ବର୍ଷ ଗଡ଼ି ଚାଲିଲାଣି, ଏତେ ଗୋଟେ ଦୀର୍ଘକାଳର ସରକାର, ତଥାପି ମଧ୍ୟ କିଛି ଗୋଟେ ସ୍ଥାୟୀ କିଛି ଗୋଟେ ହେଇପାରୁନି। ତା ପାଇଁ ଆମେ ନିନ୍ଦା କରୁଛୁ। ଆଉ ଏତିକି, ଆଜିର ଯେଉଁ ସଭା, ଆଜିର ଯେଉଁ ଏ ବିକ୍ଷୋଭଟା ଗୋଟେ ବଡ଼ ସଂଗଠନ ହେବ, ବଡ଼ ଆଜିରୁ ଗୋଟେ ଲୋକଙ୍କୁ ଏମିତି ଗୋଟେ ମେସେଜ ଯାଉ ଯେ କି ଗୋଟେ ସରକାରର ପ୍ରତିବାଦରେ କିଏ ନା କିଏ ବାହାରୁଛନ୍ତି କିଛି ଗୋଟେ କରିବା ପାଇଁ, ସେଥିପାଇଁ ସ୍ୱାଗତ ଜଣାଉଛୁ।
ଚୈତନ୍ୟ ଖଟୁଆ, ମଣ୍ଡଳ ସଭାପତି, କୁଜଙ୍ଗ। ପ୍ରୋଗ୍ରାମର ସର୍ବପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେ ଅଘୋଷିତ ବିଜୁଳି କାଟ ବା ଆମର 25 ବର୍ଷର ଶାସନ କେମିତି ଜନସାଧାରଣ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଏହା ଜନସାଧାରଣଙ୍କର ବିକ୍ଷୋଭ। ବିଶେଷ ଭାବରେ ଆମର ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଇସ୍ତଫା ଦିଅନ୍ତୁ। ଆମର ବିଜେଡ଼ି ସରକାର ପରିବର୍ତ୍ତେ କେମିତି ବିଜେପି ସରକାର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଯୋଜନା, ଟଙ୍କିକିଆ ଚାଉଳ, ମାନେ ବିଜୁ ଟଙ୍କିକିଆ ଚାଉଳ, ଏଇଭଳି କରପ୍ଟେଡ଼ ମୁଖ୍ୟମନ୍ତ୍ରୀ ମାନେ ଗାଦିଚ୍ୟୁତ ହେବା ଦରକାର ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ସମସ୍ତେ। ଗୋଟେ ଏକକ କଥିତ ଅଛି ଯେ କଂଗ୍ରେସ ଅମଳରେ ତିନି ତିନୋଟି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, କଂଗ୍ରେସ ସରକାର ଭୁଷୁଡ଼ିଗଲା, ଏପର୍ଯ୍ୟନ୍ତ କଂଗ୍ରେସ ସରକାର ନାହିଁ କହିଲେ ଚଳେ। କିନ୍ତୁ କ'ଣ ପାଇଁ ବିଜେଡ଼ି ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରୁଛି? ଏ ହେଉଛି ଏକଛତ୍ରବାଦର ପ୍ରତୀକ। ନବୀନ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଅନେକ ଦ୍ୱିଧା ମତଭେଦ ଏବଂ ବିଭିନ୍ନ ରାଜନୀତି ଲୋକଙ୍କର ବିଭିନ୍ନ ପ୍ରକାର ହୀନମନ୍ୟତା ଥିଲେ ମଧ୍ୟ ନବୀନଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଆଜି ପ୍ରଧାନ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ବିଦ୍ୟୁତ କାଟ, ଯେ କ'ଣ ପାଇଁ ବିଦ୍ୟୁତ କାଟ ହେଉଛି। ଟାଟା କମ୍ପାନୀ ତା'ର ମନ ଇଚ୍ଛା ବକେୟା ଆଦାୟ କରୁଛି। ଏମିତିକି ତାଗିଦ କଲା ଭଳି ଜନସାଧାରଣ ନିକଟରେ ପହଞ୍ଚି ଯେ ତୁମେ ଆଜି ପଇସା ନଦେଲେ କାଲି ତୁମର ମାନେ କାଟ ହେବ, ମାନେ ଅତି ଅସହିଷ୍ଣୁ କଥା। ମାନେ ଓଡ଼ିଶା ସରକାର ଆକୁ କଂଗ୍ରେସ ଅମଳରେ ଓଡ଼ିଶା ସରକାର ଆକୁ ନିର୍ଭୁଲ ଭାବରେ ସଂସ୍ଥାଟିକୁ ଚଳାଇଥିଲେ। ଏହାପରେ ବିଜେଡ଼ି ସରକାର ଆସିଲା ପରେ, ଟାଟା କମ୍ପାନୀକି ଦେଲା ପରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମାନେ ଗାଁ ମଫସଲ ଅଞ୍ଚଳ ଆମର ଆମ୍ବିକି, ଅନେକ ଅଞ୍ଚଳକୁ ଲାଇନ୍ ଏପର୍ଯ୍ୟନ୍ତ ନା ଲାଇନ୍ ଯାଇଛି ନା ସେମାନେ ଲାଇନ୍ ଜାଳୁଛନ୍ତି। ଏଇଭଳି ଭାବରେ ଲୋକମାନଙ୍କର ବ୍ୟବସ୍ଥା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ବିଜେଡ଼ି ସରକାର ଗୋଟେ ଏକଛତ୍ରବାଦ ସରକାର ଯେ ବିଜେଡ଼ି ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିଏ କହୁଛି ତାଙ୍କୁ ଏଇ ଆମର ପୂଜାରୀ ରୋହିତ ପୂଜାରୀକୁ ଏବେ ବିଦା କରିଦିଆଯାଇଛି ଏବଂ ସଠିକ୍ କୌଣସି ଏମ୍ଏଲ୍ଏ ଗୋଟେ ସଠିକ୍ କଥା କହିପାରିବେ ନାହିଁ।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଂଯୋଜକ ଅଛି। ଆଜ୍ଞା, ପ୍ରୋଗ୍ରାମଟି ହେଉଛି ଯେଉଁ ଟାଟା କମ୍ପାନୀ ଯେଉଁଭଳି ଭାବରେ ଅଘୋଷିତ ବିଜୁଳି କାଟ କରୁଛି ଏବଂ ଲୋକମାନେ ଏଇ ଯେଉଁ ଅସହ୍ୟ ଗରମ ହେଉଛି, ଇଏ ତାତିରେ ଟାଟା କମ୍ପାନୀର ଲୋକମାନଙ୍କୁ ଖାତିର ନାହିଁ। ଆଜି ଶାସକ ଦଳର ଛତ୍ରଛାୟା ତଳେ ରହି ଟାଟା କମ୍ପାନୀ ମନମାନି କରୁଛି, ମନ ଇଚ୍ଛା ବିଜୁଳି କାଟ କରୁଛି, ଯେଉଁଥିପାଇଁ ଆଜି ସାଧାରଣ ଲୋକଟି ଇଏ ଅସହ୍ୟ ଗରମରେ ହନ୍ତସନ୍ତ ହେଉଛି। ଯାହାକି ଇଏ ଅଞ୍ଚଳର ନା ବିଧାୟକଙ୍କର ଚିନ୍ତା ଅଛି ନା ଓଡ଼ିଶା ସରକାରରେ ଯେଉଁମାନେ ବିଧାୟକ ଅଛି ସେମାନେ ଟାଟା କମ୍ପାନୀର ଏ ଯେଉଁ ଅତ୍ୟାଚାର ଚାଲିଛି ତା ବିଷୟରେ ବିଧାନସଭାରେ ନା କେଉଁଠି ପ୍ରଶ୍ନକାଳରେ ପ୍ରଶ୍ନ ଉଠାଉଛନ୍ତି ନା ସେ ବିଷୟରେ କିଛି ଆଲୋଚନା ଅଛି। ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ। ଆଜ୍ଞା, ଆମେ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ନିରନ୍ତର ଭାବରେ ଶାସନ କ୍ଷମତାରେ ରହିଲାଣି। 25 ବର୍ଷ ଶାସନ କ୍ଷମତାରେ ରହିଲା ଭିତରେ ଆଜି କୁଜଙ୍ଗ ଅଞ୍ଚଳର ବାସିନ୍ଦା, ପାରାଦୀପ ଅଞ୍ଚଳର ବାସିନ୍ଦା ଆଜି ବିଜୁଳିରୁ ଯେଉଁଭଳି ଭାବରେ ବଞ୍ଚିତ ହେଉଛନ୍ତି ଏବଂ ଟାଟା କମ୍ପାନୀର ଯେଉଁ ଅତ୍ୟାଚାର ଚାଲିଛି, ବିଜୁଳି ଦରଦାମ ବଢ଼ୁଛି, ମନ ଇଚ୍ଛା ବିଜୁଳି କାଟ ହେଉଛି, ତା ବାବଦରେ ବିଧାୟକ କେବେ ପ୍ରଶ୍ନ ଉଠେଇ ନାହାନ୍ତି। ଏଇଟା ବଡ଼ ଦୁଃଖଦାୟକ କଥା ଏବଂ ଆଜି ସେଥିପାଇଁ ସାଧାରଣ ଲୋକର ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଆଜି ଆନ୍ଦୋଳନକୁ ଓହ୍ଲେଇଛି। ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କୁଜଙ୍ଗରୁ ପ୍ରଶାସନଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।